ଠିକ ନା ଭୁଲ? ରହିବାଟା ଠିକ ନା ଭୁଲ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ରାଣ୍ଡି ପୁଅ ଅନନ୍ତାକୁ ନେଇକି ଯେତେ କଣ୍ଟ୍ରୋଭର୍ସି ଚାଲିଛି ଆଜ୍ଞା, ମୋତେ ଲାଗୁଛି ଓଡ଼ିଶାର କିଛି କାମଧନ୍ଦା ନାହିଁ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯଦି ପ୍ରତ୍ୟେକ ଗଳି କନ୍ଦିକୁ ଯାଆନ୍ତେ ଏମାନେ ବହୁତ ମାନେ ଏତେ ସମ୍ବାଦ ପାଆନ୍ତେ, ପରିବେଷଣ କରିବା ପାଇଁ ୟାଙ୍କ ପାଖରେ ସମୟ ମିଳନ୍ତାନି।
ବବି ଇସଲାମଙ୍କର ଯୋଉ ପ୍ରକାର କଟକିଆ କଟକିଆ କହୁଛନ୍ତି ଯେ ଯେଉଁଭଳି ଭାବରେ ମନୋଜ ମିଶ୍ର କୋଶଳ ରାଜ୍ୟ କହୁଥିଲେ, ଇଏ ସେମିତି।
ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଏଠି କହୁଛି, ଆମେ ପ୍ରଥମେ ଜାଣିବା ଦରକାର ଆମେ ହେଉଛନ୍ତି ଓଡ଼ିଶାବାସୀ, ଆମେ ହେଉଛନ୍ତି, ଆମ ଧର୍ମ ହେଉଛି ଗୋଟିଏ ଧର୍ମ, ସେଇଟା ହେଉଛି ସନାତନ ଧର୍ମ। ତ ମନୋଜ ବାବୁ ଯେତେବେଳେ କଟକିଆ, ଭୁବନେଶ୍ୱରିଆ, ସମ୍ବଲପୁରିଆ ଏଗୁଡ଼ା ସବୁ କରୁଛନ୍ତି, ଏଇଗୁଡ଼ା କ'ଣ ଗୋଟେ ନେତା ପକ୍ଷରେ ଶୋଭା ପାଉଛି? ନେତା ପୁରା ଲୋକଙ୍କ ପ୍ରତିନିଧି। ନେତା କ'ଣ କେବଳ ସମ୍ବଲପୁର ଚୟନ ହେଇଥିବେ, ସମ୍ବଲପୁର ଲୋକ ଆସିବେ ତାଙ୍କ କଥା ଶୁଣିବା ପାଇଁ କି? ଆଗେ ମନୋଜ ବାବୁ ନିଜେ ଚିନ୍ତା କରନ୍ତୁ, ସେ ନେତା ହେବେ ନା ଅଭିନେତା ହେବେ ନା ସିଏ ତାଙ୍କର ଆଉ କ'ଣ, ମାନେ ଆଉ ଯୋଉ ତାଙ୍କର ଯୋଉ କ'ଣ ସେ କହୁଛନ୍ତି, ଜଣେ ନେତା ହିସାବରେ କହୁଛନ୍ତି ମୋର ଟୋକି ଦୋଷ। ଆରେ ତମେ ମନୋଜ ବାବୁ, ତମକୁ କିଏ କହିଲା ତମର ଟୋକି ଦୋଷ? ତମେ କ'ଣ କହିଥାନ୍ତ ସେଇଠି? ତମେ କହିଥାନ୍ତ ଯେ ନାରୀ, ତମେ ଗୋଟେ ନେତା ହିସାବରେ କହିବାର ନଥିଲା ଯେ ଟୋକି ତମେ ସେଇଠି।
ଅନୁଭବ ମହାନ୍ତି, ବାବୁସାନ, ଏ ଯୋଉ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସେମାନେ ତ ଲଢୁଛନ୍ତି।
ଆଜ୍ଞା, ଅନୁଭବ ମହାନ୍ତି କାହିଁ, ମନୋଜ ମିଶ୍ର କାହିଁ, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମୁଁ କହିବି ମୋ ଜେଜେ କାହିଁ, ଦାଦା କାହିଁ, ଯୋଉ ଭଳିଆ କଥା। ହଁ, ସିଦ୍ଧାନ୍ତ ମହାପାତ୍ର କାହିଁ, ସେ ମନୋଜ ମିଶ୍ର କାହିଁ? ଇଏ ସବୁ ଖାଲି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ, ମାନେ ଏମାନେ ଖାଲି ଏଇଠି ଜନ୍ମିଛନ୍ତି, ଆଉ ଆଙ୍କର ଆଉ କିଛି କଥା ନାହିଁ। କିଏ ରାଣ୍ଡି ପୁଅ?
ମନୋଜ ମିଶ୍ରଙ୍କୁ କହିଲେ ବବି ଇସଲାମ।
ହଁ।
ସେଇଟା କ'ଣ ଠିକ?
ତାପରେ ତାଙ୍କ ସ୍ତ୍ରୀ ମମତା ତାଙ୍କୁ ବିରୋଧ କରିଥିଲେ ଯେ ତମେ କେମିତି ଜଣେ ଏତେ ବଡ଼ ନିର୍ଦ୍ଦେଶକ ହେଇକି ଏସବୁ ବିଷୟରେ କହିପାରୁଛ ଲାଇଭ୍।
ଠିକ ଅଛି, ଯଦି ବବି ଇସଲାମ କହିଛନ୍ତି, ଆଜ ଏ ଡିରେକ୍ଟର ମୁଁ ଯେତିକି ଜାଣିଛି କେବଳ ବବି ଇସଲାମ ନୁହନ୍ତି, ବହୁତ ଡିରେକ୍ଟର ମାନେ ତାଙ୍କ ନାଁରେ ଥାନାରେ
ଯୋଉ ଡିରେକ୍ଟରଙ୍କର ଖାତା ଖତିଆର ନାହିଁ, ସେଇମାନେ ହିଁ ମନୋଜ ମିଶ୍ର।
ହଁ, ହରିଶ ମହାନ୍ତିଙ୍କର ଖାତା ଖତିଆର ନାହିଁ, ଶାନ୍ତନୁ ବାବୁଙ୍କର ଖାତା ଖତିଆର ନାହିଁ, ସଭ୍ୟତାଙ୍କର ଖାତା ଖତିଆର ନାହିଁ। ନାଇଁ, ଆପଣ ଆଜ୍ଞା
ଅସିତ ପତି, ଏମାନେ ସବୁ କେହି ଆସିକି ମୁହଁ ଖୋଲୁନାହାନ୍ତି।
ନାଇଁ, ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି। ଆଜ୍ଞା କୁହନ୍ତୁ, ସେମାନେ କେତେ କଣ୍ଟ୍ରୋଭର୍ସି କଲେଣି? ସେମାନେ କେତେ ଥର ଆସିକି କ୍ୟାମେରା ଆଗରେ କହିଲେଣି ମୁଁ ସବୁ ଜାଣିଛି, ତୁମେମାନେ କିଛି ଜାଣିନ? କେତେ ଥର ସେମାନେ କହିଲେଣି? କାରଣ ଯୋଉ ଗଛରେ ଫଳ ହେଇଥାଏ, ସେ ଗଛଟା ସବୁବେଳେ ତଳକୁ ମାନେ ମୁଣ୍ଡ ହାଣିକି ରହିଥାଏ। ତ ମନୋଜ ବାବୁ ନିଜେ ଗୋଟେ ଓଡ଼ିଶାକୁ ପ୍ରମାଣ କରିଦେଲେ ସେ ଗୋଟେ ଥୁଣ୍ଟା ଗଛ, କାରଣ ଥୁଣ୍ଟା ଗଛଟି କମ ଶୁଣେ, ବେଶୀ କୁହେ।
ସେ ଆଗରେ ଯୋଉ ହାତାହାତି ହେଲା, ସେଠି ତିନି ଜଣ ହାତ ଗଣତି ଡିରେକ୍ଟର।
ଏ ଛି, ଅତି ଲଜ୍ଜାଜନକ।
ଶୁଣନ୍ତୁ।
ନାଇଁ, ସେମିତି କିଛି ନାହିଁ। ବିଗତ ଦିନରେ ମଧ୍ୟ ସେ ପାପୁନ ସାଙ୍ଗରେ କଳି ଲଗେଇଥିଲେ। ପାପୁନ ମାନେ ଆମେ ନିକ୍ ନେମ୍ରେ ପାପୁନ ଡାକୁଛୁ, ଅନୁଭବ ସାଙ୍ଗରେ କଳି ଲଗେଇଥିଲେ, ପୁଣି ତାଙ୍କ ସହିତ ମିଶିଗଲେ, ତାଙ୍କର ମାଇଣ୍ଡ ପରିବର୍ତ୍ତନ ହେଇଗଲା। ତ ମନୋଜ ବାବୁ, ସେ ଆପଣ ପପୁ କାନୁନ ନା ଆପୁ, ମୁଁ ବହୁତ ଛୋଟବେଳୁ ମୁଁ ତାକୁ ଦେଖିଛି, ତା ବାପାଙ୍କ ସହିତ। ନାଇଁ, ଶୁଣନ୍ତୁ, କାହାର ହିଟ୍ ଫିଲ୍ମ, କାହାର ଫ୍ଲପ୍ ଫିଲ୍ମ, ସେଗୁଡ଼ା ଆମେ କହିପାରିବାନି, ସେଇଟା ଦର୍ଶକ କହିବେ, ଦର୍ଶକଙ୍କ ଟିଆରପି କହିବ ଯେ କୋଉଟା ହିଟ୍ ଫିଲ୍ମ। କ'ଣ ମନୋଜ ବାବୁ ଯୋଉ ଫିଲ୍ମ ଯେତିକି କରିଛନ୍ତି, ମନୋଜ ବାବୁ ଆକ୍ଚୁଆଲି ମାନେ ରିଅଲ ଲାଇଫରେ ଖଳନାୟକ ବୋଲି ଦେଖାଉଥିଲେ, ଏବେ ରିଅଲ ଲାଇଫରେ ସିଏ ପ୍ରଦର୍ଶନ କରିଦେଲେ ପ୍ରଶାସନ ସାମ୍ନାରେ ସିଏ ଜଣେ ପୁରା ନେତା, ଅଭିନେତା ଛାଡ଼ି ଦିଅନ୍ତୁ, ଏବେ ପୁରା କ'ଣ ନେତା ହେଇଛନ୍ତି, ବାଏ ବାଏ ଟାଏ ଟାଏ ବହୁତ କରୁଛନ୍ତି। ମନୋଜ ମିଶ୍ରଙ୍କୁ ଟିକେ ଖରାପ ଲାଗୁନି ଡିସିପି ସାମ୍ନାରେ, ଡିସିପିଙ୍କ ଅଫିସ ସାମ୍ନାରେ ଏଇଭଳିଆ ହାତାହାତି ହବାକୁ?
ସେ କହିଛନ୍ତି ତାଙ୍କ ପର୍ସନାଲ ଲାଇଫ ନେଇକି ତାଙ୍କ ଦ୍ୱିତୀୟ ବିବାହ କରିଛନ୍ତି। ତାକୁ ନେଇକି ମନୋଜ ମିଶ୍ରଙ୍କୁ ଚିଡ଼ା ଯାଉଛି, ଟାର୍ଗେଟ କରାଯାଉଛି, ସେଥିପାଇଁ ସେ ଉତ୍କ୍ଷିପ୍ତ ହେଲେ।
ଆଜ୍ଞା ଶୁଣନ୍ତୁ, ଏଗୁଡ଼ା ସବୁ କହିବାର ବାହାନା। ଯାହା ହେଉଛି ତାଙ୍କ ପର୍ସନାଲ ଲାଇଫକୁ ନେଇକି କେହି ଟାର୍ଗେଟ କରିବେନି। କାହିଁକି କିଏ ଟାର୍ଗେଟ କରିବ? ସିଏ ବି କାହାର ପର୍ସନାଲ ଲାଇଫକୁ ନେଇକି ଟାର୍ଗେଟ କରିଥିବେ, ସିଏ ବି ଏମିତି ବହୁତ ନାରୀମାନଙ୍କୁ ଅସମ୍ମାନିତ କରିଥିବେ। ତ ସେଥିପାଇଁ ସବୁ ଆଜ୍ଞା ଏଣ୍ଟାୟାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଛି। କ'ଣ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମର ଖରାପ?
ଓଡ଼ିଶା ହେଉଛି ଗୋଟେ। ସମ୍ବଲପୁରୀରେ ବାହାଘରକୁ କ'ଣ କୁହାଯାଏ, ଏ କଥା କାହିଁକି ବବି ଇସଲାମ ମନୋଜ ମିଶ୍ରଙ୍କୁ ପଚାରିଲେ?
ନାଇଁ, ଯଦି ଦେଖନ୍ତୁ, ବବି ବାବୁ ଯଦି ପଚାରିଥିବେ ଯେ ସମ୍ବଲପୁରରେ ବାହାଘରକୁ କ'ଣ କୁହାଯାଏ, କିଏ ଏଇନା ପଚାରିବ ବେଙ୍ଗଲରେ ବାହାଘରକୁ କ'ଣ କୁହାଯାଏ? କିଏ କହିବ ଆଜ୍ଞା?
ଶବ୍ଦଟା ଯେହେତୁ ଶବ୍ଦଟା ବିହାଘର କୁହାଯାଏ, ତ ସେମିତି କିଛି ସେ ଶୁଣିବା ପାଇଁ ଚାହୁଁଥିଲେ କି ନା ସେମିତି ଗୋଟେ କମେଣ୍ଟ ମାରୁଥିଲେ ତାଙ୍କୁ?
କିଛି କିଏ କାହିଁ କମେଣ୍ଟ ମାରିବ? ଇଏ କ'ଣ +2 ବେଳର ଛାତ୍ରଛାତ୍ରୀ? ଇଏ କମେଣ୍ଟ ମରାମରି ହଉଛନ୍ତି? ହଁ।
କମେଣ୍ଟ ନା ଅପଶବ୍ଦ ନା?
ରାଣ୍ଡି ପୁଅ ଅନନ୍ତ କିଛି ଗୋଟେ କମେଣ୍ଟ ନୁହଁ। ନାଇଁ, ଆପଣ କାହାକୁ ସେମିତି ଅପମାନିତ କଥା କହିପାରିବେନି ରାଣ୍ଡି ପୁଅ ବୋଲି, କାହିଁକି ନା ଆପଣଙ୍କୁ ଯଦି ସେମ୍ ୱାର୍ଡଟା କିଏ ୟୁଜ୍ କରିବ ତ ଆପଣଙ୍କୁ କେମିତି ଲାଗିବ? ଯେତେବେଳେ ଆପଣ ଅନ୍ୟର ବଳାତ୍କାର କରୁଛନ୍ତି, ନିଜ ମା ଭଉଣୀକି ସେଇ ସମୟରେ ଥୁଅନ୍ତୁ, ସେ ବଳାତ୍କାର ହେଉଥିବେ, ଯାହା ଆପଣଙ୍କୁ କଷ୍ଟ ଦେବ, ସେମିତି କାହାକୁ ରାଣ୍ଡି ପୁଅ କହିବାଟା ମୋ ମତରେ ଠିକ୍ ନୁହଁ। ନାଇଁ, ଜମା ନାହିଁ। ମନୋଜ ବାବୁ କାମ କରିଥିଲେ ମଧ୍ୟ ଆମେ ବି ଏ ଫିଲ୍ଡରେ କାମ କରୁଛୁ। ଆପଣ କେବଳ କହିପାରିବେନି ଯେ ସବୁ ଡିରେକ୍ଟର ମାନେ ପଇସା ଖାଇଯାଉଛନ୍ତି, ସ୍ପଟ୍ ବୟ ପଇସା ପାଉନାହାନ୍ତି, ଲାଇଟ୍ ବୟ ପଇସା ପାଉନାହାନ୍ତି। ମୁଁ କହୁଛି, ନାଇଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ସୁଟିଂ ଜମା ନାହିଁ। ସୁଟିଂ ସେଟ୍ରେ ଆମେ ଯେତେବେଳେ କାମ କରିଛୁ, କରିଥିଲୁ, ସୁଟିଂ ସେଟ୍ରେ ଯେଉଁ ଖାଦ୍ୟ ଆସେ ସେ ଖାଦ୍ୟ କଳାକାର ମାନେ, ଡିରେକ୍ଟର ମାନେ, ଆସିଷ୍ଟାଣ୍ଟ ଡିରେକ୍ଟର ମାନେ, କ୍ୟାମେରା ପର୍ସନ, ଅଲ୍ ଟେକ୍ନିସିଆନ୍ ସମସ୍ତେ ମାନେ ଖାଆନ୍ତି ସାଙ୍ଗରେ। ସେମିତି କିଛି ନଥାଏ। ଗୋଟେ ବ୍ରେକ୍ ଆମର ଦିଆଯାଏ, ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଆମେ ସମସ୍ତେ ସମସ୍ତଙ୍କର ମାନେ ଖାଆନ୍ତି। ଆଉ ସ୍ପଟ୍ ବୟ ମାନେ କାହିଁକି ଲାଷ୍ଟକୁ ଖାଆନ୍ତି, ତାର କାରଣଟା ହେଉଛି ସିଏ ମାନେ ଦବା ନେବାରେ ଏତେ ବ୍ୟସ୍ତ ଥାନ୍ତି, କାହିଁକି ନା ସିଏ ଟିକେ ବସି ବସି ଖାଇବେ ତ ଆମର ରାତି ପଳଉଛି କି ଦିନ ପଳଉଛି, ଗୋଟେ ଟେକ୍ ପରେ ଆଉ ଗୋଟେ ଟେକ୍ ନିଆଯିବ, ସେଇଥିପାଇଁ ହେଉଛି ସେମାନେ ଲାଷ୍ଟରେ ଖାଆନ୍ତି। ତା ମାନେ ନୁହଁ ଯେ ବାସି ଖାଦ୍ୟ ଖାଆନ୍ତି।